ନବୀନଙ୍କ ମନ୍ତ୍ରିମଣ୍ଡଳର ହେବ ନବକଳେବର। କିଛି ନୂଆ ଏବଂ ପୁରୁଖା ନେତାଙ୍କୁ ମିଳୁଛି ସୁଯୋଗ। ଏପଟେ ବରିଷ୍ଠ ନେତା ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡୁଥିବା ନେଇ ଚର୍ଚ୍ଚା ହେଉଛି। ନୂଆ ଟିମ୍ରେ ସାମିଲ ହେବା ପୂର୍ବରୁ କିଛି ନେତାଙ୍କୁ ଫୋନ୍ କଲ୍ ଯାଇଥିବା ମଧ୍ୟ ସୂଚନା ରହିଛି। ତେବେ ନବୀନଙ୍କ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ବହୁ ଯୁବ ନେତାଙ୍କୁ ସୁଯୋଗ ମିଳୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ନଜର ପକାନ୍ତୁ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ କେଉଁମାନଙ୍କ ନାମ ରହିଛି। ଅତନୁ ସବ୍ୟସାଚୀ ନାୟକ, ବଦ୍ରି ନାରାୟଣ ପାତ୍ର, ବାସନ୍ତୀ ହେମ୍ବ୍ରମ, ପ୍ରତାପ ଦେବ, ପ୍ରୀତିରଞ୍ଜନ ଘଡ଼େଇ, ଲତିକା ପ୍ରଧାନ, ପ୍ରଦୀପ ଅମାତ, ଅଶ୍ୱିନୀ ପାତ୍ର, ରୁଦ୍ରପ୍ରତାପ ମହାରଥୀ, ମନୋହର ରନ୍ଧାରୀ। ଏମାନଙ୍କ ନାଁ ନୂଆ ମନ୍ତ୍ରୀ ତାଲିକାରେ ଯୋଡ଼ି ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଯେଉଁ ମନ୍ତ୍ରୀମାନେ କିଛି ଘଟଣା ପାଇଁ କିଛି ଦିନ ହେବ ଚର୍ଚ୍ଚାରେ ରହିଥିଲେ, ସେମାନଙ୍କୁ ବାଦ୍ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ସବୁ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ କାହାକୁ କେଉଁ ବିଭାଗ ମିଳିବ ଆଉ କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।